ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ରଜ ମଉଜ 2022 ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି ଆମେ କହୁଛୁ। ମଧୁସୂଦନ ସେବା ସଂଘ ଗତ 2 ବର୍ଷ ଯେମିତି କରୋନା କାଳରେ ଥିଲା, ସେ ସମୟରେ ମଧ୍ୟ ଅନଲାଇନ୍ କମ୍ପିଟିସନ୍ ଆୟୋଜନ କରିଥିଲା। କିନ୍ତୁ ଏଇ ବର୍ଷ 2022ରେ ଆମେ ସୁଯୋଗ ପାଇଛୁ ବର୍ତ୍ତମାନ ମିଳିମିଶିକି ରଜ ମଉଜ ପାଳନ କରିବା ପାଇଁ। ତ ଏଇଥିପାଇଁ HL ଟାଉନସିପ୍ରେ ପ୍ରତିବର୍ଷ ମଧୁସୂଦନ ସେବା ସଂଘ ରଜ ମଉଜ ଆୟୋଜନ କରିଥାଏ। ବାହାରୁ ଅଲିଉଡ଼ ସିଙ୍ଗର୍ସ ମାନେ ମଧ୍ୟ ଏଠାରେ ଆସନ୍ତି, ସେମାନେ ପରିବେଷଣ କରନ୍ତି। ତ ନିହାତି ଭାବରେ ଆମ HL township ବା ସୁନାବେଡ଼ା ପାଇଁ ରଜ ମଉଜ ଗୋଟିଏ ଧୁମଧାମ ଆୟୋଜନ କରିଥାଏ ଆଉ କେବଳ ତାହା ସମ୍ଭବ ହେଇପାରିଛି ମଧୁସୂଦନ ସେବା ସଂଘ ପାଇଁ। ମୁଁ ପର୍ସନାଲି ଏତିକି କହିବି ଯେ ମୁଁ ବହୁତ ଢେର ସାରା ଏନ୍ଜୟ କରୁଛି, କାହିଁକିନା ଯେମିତି ଛୋଟବେଳୁ ଆମେ ଗାଁ ଦୋଳିରେ ବସୁଥିଲୁ, ରଜ ପିଠା ମିଠା ଖାଉଥିଲୁ, ରଜ କହିଲେ ରଜ ପାନ ଏନ୍ଜୟ କରୁଥିଲୁ, ସେଇ ସବୁ ଦିନକୁ ଦିନ ଆଧୁନିକତାର ସ୍ପର୍ଶରେ ବୋଧହୁଏ କେଉଁଠି ନା କେଉଁଠି ହଜିଯାଉଛି। କିନ୍ତୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମଧୁସୂଦନ ସେବା ସଂଘକୁ, କାହିଁକିନା ସେ ନିରନ୍ତର ପ୍ରୟାସ କରିଛନ୍ତି। ବର୍ତ୍ତମାନ ଆପଣ ବାହାରେ ଦେଖିପାରିବେ ରଜ ଦୋଳି, ରଜ ପାନ, ପୁଣି ଭଳିକି ଭଳି କମ୍ପିଟିସନ୍ସ କରାଯାଉଛି, ଯେମିତି ପିଠା କମ୍ପିଟିସନ୍, ଝୋଟି କମ୍ପିଟିସନ୍ସ, ମେହେନ୍ଦି କମ୍ପିଟିସନ୍ସ। ତ ପ୍ରତ୍ୟେକ ସମୟରେ ଆମ ଝିଅମାନଙ୍କ ପାଇଁ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ସୃଷ୍ଟି କରିପାରୁଛି ଆମର ଏଇ ରଜ ମଉଜ 2022।
ରୋଜାଲିନ ଦାସ। ରଜ ଆମେ ଆସିଛୁ ବୁଲିବାକୁ, ବହୁତ ହି ବଢ଼ିଆ ଲାଗୁଛି। 2 ବର୍ଷ ପରେ, ଲକଡାଉନ୍ ପରେ ଏଥର ରଜ ହେଇଛି, ତ ବହୁତ ସ୍ପେଶାଲ ଫିଲ୍ ହେଉଛି। ଆଉ ସବୁକିଛି ବହୁତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଖାଇବା, ମେହେନ୍ଦି ସବୁକିଛି ବଢ଼ିଆ ଲାଗୁଛି। ଆଉ ଦୋଳି ବି ଆମେ ଖେଳିଲୁ, ଦୋଳି ବି ବଢ଼ିଆ ଲାଗିଲା। ଆଉ ଏଥର ବହୁତ ଖୁସି ଲାଗିଲା।
କରୋନା ପାଇଁ 2 ବର୍ଷ ହେଲାଣି ହେଇପାରୁନଥିଲା, ତ ଏଇ ବର୍ଷକୁ ଆମେ ଇଗରଲି ୱେଟିଂ କରିଥିଲୁ କେମିତି ଟିକେ ଏନ୍ଜୟ କରିବୁ ବୋଲି। ଭଞ୍ଜ ମଣ୍ଡପରେ ପ୍ରୋଗ୍ରାମ୍ ଚାଲିଛି, 3 ଦିନ ହେବ, ବହୁତ ବଢ଼ିଆ ଏନ୍ଜୟ କରୁଛୁ। ରଜ ପାନ ସାଙ୍ଗକୁ ପୋଡ଼ ପିଠା, ଓଡ଼ିଆମାନଙ୍କର ସବୁଠୁ ଗୋଟେ ବଡ଼ ପର୍ବ କହିଲେ ଚଳେ ରଜ। ତ ଆମେ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ।
ମହିଳାମାନଙ୍କ ପାଇଁ ସ୍ପଟ୍ ଗେମ୍ ମଧ୍ୟ ଅଛି।
ପ୍ରୋଗ୍ରାମ୍ସ ଦେଖିଲେ, କିନ୍ତୁ ମୁଁ ଗୋଟେ ଆପଣମାନେ ରେଡି ଅଛନ୍ତି?
ଏଇଟା କିଛି କଥା ନାହିଁ। ଆରେ ହଁ ତ କର ଇଏ ବଡ଼ ପାଟିରେ।
କିନ୍ତୁ ଚ୍ୟାଲେଞ୍ଜ ଟିକେ ହଟକେ ରହିବ।
ଆରେ ଆରେ।
ଦେବି।
ଆରେ ବାह, ଆରେ ଟଙ୍ଗ ଟ୍ୱିଷ୍ଟର।